ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରିଖିପନ୍ତା ଗ୍ରାମରେ ଜଙ୍ଗଲୀ ଦନ୍ତା ହାତୀ ଆସି ଗାଁରେ ମାତିଥିବାରୁ ଆଖପାଖ ଗାଁର ଲୋକ ଆସି ଏଠି ଯାତ୍ରା କଲା ଭଳି ଭିଡ଼ ହେଉଛନ୍ତି। ପଡ଼ୋଶୀ ଗାଁ ଲୋକମାନେ ଗାଡ଼ି ମଟର ଧରି ଏ ଗାଁକୁ ଆସୁଛନ୍ତି ହାତୀ ଦେଖିବା ପାଇଁ। ଲୋକଙ୍କ ପାଟିତୁଣ୍ଡ ସକାଶେ ହାତୀ ଏ ଗାଁରୁ ଯିବା ବାଟ ନ ପାଇ ଏଣେ ତେଣେ ବୁଲୁଛି। ସେଥିପାଇଁ ଗାଁ ଲୋକ ଏଠି ଏମିତି ରାସ୍ତାରୋକ କରିଛନ୍ତି। ଆମ ରାଜ୍ୟରେ ଜଙ୍ଗଲୀ ଜୀବଜନ୍ତୁ କେତେ ସୁରକ୍ଷିତ ତାହା ସମସ୍ତେ ଜାଣନ୍ତି। ନିତି ଏଠି ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଚାଷୀ ସମସ୍ୟା ସଦାବେଳେ ଘାରିଛି। ଗୋଟେ ପଟେ ଦନ୍ତା ହାତୀ ମରୁଛନ୍ତି, ଆଉ ଗୋଟେ ପଟେ ଚାଷୀ କାନ୍ଦୁଛନ୍ତି। ନା ସରକାର ଚାଷୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି ନା ହାତୀକୁ। ଏଠି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଲାଗୁଛି ସତେ ଯେମିତି ଲଢ଼େଇ ଲାଗିଛି ହାତୀ ଆଉ ଚାଷୀ ଭିତରେ। ହେଲେ କୃଷି ଓ ବନ୍ୟଜନ୍ତୁ ଏ ଦୁଇଟି ପାଇଁ ଦୁଇଟି ବିଭାଗ ଥାଇ ମଧ୍ୟ ଏମାନେ କରୁଛନ୍ତି କ'ଣ?
ଆମର ଦେଖନ୍ତୁ, ହାତୀ ଆସିବା ଆମର ନୂଆ ଘଟଣା। ଆମେ ଆଗରୁ କେବେ ବି ଶୁଣିନଥିଲୁ ହାତୀ ବିଷୟରେ। ଆମେ ବିଶେଷ କରି ସମୁଦ୍ର ସହିତ ଜଡ଼ିତ, ସମୁଦ୍ର ପାଣି, ପବନ, ମାଛ ସହିତ ଆମେ ଜଡ଼ିତ, କିନ୍ତୁ ବନ୍ୟଜନ୍ତୁ ସହିତ ଆମେ ଜଡ଼ିତ ନଥିଲୁ। ତେଣୁ ଆମକୁ ଗୋଟେ ନୂଆ ପ୍ରକାର ଲାଗୁଛି। ଲୋକ ବି ଦେଖୁଛନ୍ତି ତ ବହୁତ ଭିଡ଼ ହେଇଛି, ଦେଖିବା ପାଇଁ ବି ଲୋକ ହେଉଛନ୍ତି। ତାପରେ ହାତୀଟା କୌଣସି ପ୍ରକାର ବାହାରିକି ଯାଉନି। ଆଉ ଜଣ ଦୁଇ ଜଣ ଘର ଧାନ କ୍ଷତି କରିଛି, ଘର ଦ୍ୱାର ଭାଙ୍ଗିଲାଣି। ତାପରେ ଆମେ ଆଜି ଗୋଟେ ତାଙ୍କର ଡିପାର୍ଟମେଣ୍ଟ ସହିତ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ରେଞ୍ଜର ବି ଥିଲେ, ଫରେଷ୍ଟର ଥିଲେ, ଗାର୍ଡ଼ ଥିଲେ, ଆଉ ତିନି ଜାଗାରେ ତାଙ୍କର ଷ୍ଟାଫ୍ ଆସିଛନ୍ତି, ପ୍ରାୟ 30-40 ଜଣ ଅଛନ୍ତି। ସେମାନଙ୍କ ସହିତ ଗୋଟେ ସକାଳେ ଆମେ ମିଟିଂ କରିଥିଲୁ ଆଜି। ତେଣୁ ସେମାନେ ଦେଖିଲେ ଯେ କୌଣସି ପ୍ରକାର ହାତୀଟା ଯାଉନାହିଁ। ସେଥିପାଇଁ ଆମକୁ ଗୋଟେ ସଜେସନ୍ ଦେଲେ ସେମାନେ ଯେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ହାତୀ ଘଉଡ଼ିବା ଦାୟିତ୍ୱ ଆପଣମାନଙ୍କର ନୁହେଁ, ଆପଣ ଟିକେ ଲୋକଙ୍କୁ ଅଟକାନ୍ତୁ। ଲୋକ ଯେହେତୁ ଅଟକୁନି, ସିଏ ବନ୍ୟଜନ୍ତୁ ଜାଣିନି କିଛି, ତେଣୁ ସିଏ ବାହାରୁଛି ଯିବା ପାଇଁ କିନ୍ତୁ ଯାଇପାରୁନି, ତାର ବି ଡର ଅଛି। ଆଉ ହାତୀ ତ ବେଶୀ ସମୟ ଗୋଟେ ଜାଗାରେ ରହନ୍ତି ନାହିଁ। ତେଣୁ ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ, ଲୋକକୁ ବନ୍ଦ କରନ୍ତୁ ସେ ଦେଖତେ ଯିବା ପାଇଁ ଦେଲେ ହାତୀ ନିଶ୍ଚିତ ପଳେଇଯିବ। ଆଉ
ଭାବରେ ଏ ଅଞ୍ଚଳରେ ତ ପ୍ରଥମ ଥର, ଆପଣଙ୍କ ଯାହା କହିବା କଥା ହଉଛି କି ଏ ଅଞ୍ଚଳରେ ପ୍ରଥମତଃ ଆଜି ହାତୀ ଆସିଛି।
ଏ ଅଞ୍ଚଳ ପ୍ରଥମ।
ଏବେକା ଯୋଉ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, କେମିତି କଣ ସହଯୋଗ କରୁଛନ୍ତି ଆପଣଙ୍କ ସଙ୍ଗେ?
ଲୋକମାନଙ୍କର ସହଯୋଗ ବହୁତ ମାତ୍ରାରେ ରହିଛି। ଆଜି ଆମେ ଯେତେବେଳେ ସେଇ ବସିଥିଲୁ ମିଟିଂ, ଆମର ସେଠି ଡିସିସନ୍ ନିଆଗଲା ଯେ ଆମେ ସମସ୍ତେ ହେଇକି ଲୋକଙ୍କୁ ବନ୍ଦ କରିବୁ ସେଠି, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ହାତୀକୁ ଘଉଡ଼େଇବେ। ତେଣୁ ଦେଖୁନାହାନ୍ତି, ପୁରା ସେ ଭିତରଟା ଫାଙ୍କା, କୌଣସି ଲୋକ ଯାଉନାହାନ୍ତି। ତିନି ଚାରି ଜାଗା ଆମର ଲୋକମାନେ, ଗାଁ ଲୋକମାନେ ସହଯୋଗ କରିଛନ୍ତି ସମସ୍ତେ। ଆମେ ରାସ୍ତା ଟୋଟାଲ ଅବରୋଧ କରୁଛୁ, ତା ପାଇଁ ମାଇକିଂ ବି କରିଥିଲୁ ଆଜି। ତେଣୁ ରାସ୍ତା ବର୍ତ୍ତମାନ ଟୋଟାଲ ଅବରୋଧ। ତେଣୁ ଫରେଷ୍ଟ ବାଲା ହାତୀକୁ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଯେହେତୁ ଆପଣ ଏଠିକାର ଲୋକାଲ ସରପଞ୍ଚ, ଏଠିକାର କେମିତି କଣ କ୍ଷୟକ୍ଷତି ହେଇଛି ଲୋକଙ୍କର?
କ୍ଷତି ହେଇଛି, ତିନି ଚାରିଟା ଘର, ଜଣଙ୍କ ଘର ଭାଙ୍ଗିଛି, ଧାନ ବିଲରେ ଧାନ ଖାଇଛି, ତାଙ୍କର ଗ୍ରିଲ୍ ଫ୍ରିଲ୍ ଭାଙ୍ଗି ଦେଇଛି, ତାଙ୍କର ଘର ବି ମଧ୍ୟ କେତେଟା ଭାଙ୍ଗିଛି, ଆଉ ଗଛପତ୍ର ବହୁତ ନଷ୍ଟ କରିଦେଇଛନ୍ତି। କ୍ଷତି ହେଇଛି କିଛି ଲୋକଙ୍କର।
ଧନ୍ୟବାଦ।
ବନ ବିଭାଗ ତାର ସହିତ ତା ପଛେ ପଛେ ସବୁ ସମୟ ରହୁଛି। ତାପରେ ଆମେ ସମସ୍ତେ ଆଜିକା ଘଟଣାରେ ବନ ବିଭାଗ ଆମ ରେଞ୍ଜର ଅଫିସର ଯିଏ ଅଛନ୍ତି, ସେ ଡକେଇକି ପୁରା ଆମ ଗୋଟେ ସେ ମାଇ ବ୍ରାଇଟ୍ କ୍ୟାମ୍ପରେ ବସିକି ଆମେ ଆଲୋଚନା କରୁଥିଲୁ। ଗାଁବାସୀ ମିଶିକି ଆଲୋଚନା କଲୁ। ସେଥିରେ କ'ଣ ହେଲା ନା, ସେମାନେ କହୁଛନ୍ତି କି ଲୋକଙ୍କୁ ଦେଖିକି ସେ ଭୟଭୀତ ହେଇଯାଉଛି ହାତୀ, ତେଣୁ ଲୋକ ଗେଦାରିଂ ହେଲାକୁ ତ ସାଇଡ୍ କରନ୍ତୁ। ତେଣୁ ଆମେ କ'ଣ କଲୁ, ସମସ୍ତେ ମିଶିକି ଆମ ସରପଞ୍ଚ ମହୋଦୟ ସହିତ ଆମ ଅନ୍ୟାନ୍ୟ ସବୁ ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ସମସ୍ତେ ମିଶିକି ଗୋଟେ କଲୁ କ'ଣ ନା, ଯେତିକି ସବୁ ଏଣ୍ଟ୍ରି ପ୍ରବେଶ ପଥ ରହିଛି, ସବୁ ତ ଆଜି ସିଲ୍ କରିଦିଆହେଇଛି। ତେଣୁ ଆଜି ଗୋଟେ ଷ୍ଟେପ୍ ନିଆହେଉଛି, ମାନେ କ'ଣ କେତେ ଦୂର ଆମେ ସକ୍ସେସ୍ ହେଇପାରିବା ସେ ମିଶନରେ। ତେଣୁ ସେଇ ଦୃଷ୍ଟିରୁ ଆମେ ସବୁ ଅବରୋଧ କରି ରହିଛୁ।
ବର୍ତ୍ତମାନ ଏବେକାର ଯୋଉ ସିଚୁଏସନ ରହିଛି, ଏବେ କେମିତି କଣ ରହିଛି?
ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ତାଙ୍କ ଟିମ୍ ସହିତ ଆମର କିଛି ଲୋକ ୟଙ୍ଗ ମାସ୍ ବି ତା ସହିତ ଅଛନ୍ତି। ସେମାନେ ତାଙ୍କ ସହିତ ସହଯୋଗ କରିକି ବାଣ ଫାଣ ଫୁଟେଇକି ତାକୁ ଯଦି ବାହାର କରିଲେ, ବାହାର କରି ତାକୁ ଗୋଟେ ମେନ୍ ରାସ୍ତା ପଳେଇ ଆସିଲେ, ତାକୁ ନେଇକି ସେମାନେ ହଳଦୀ ପତା ଦେଇକି ତାକୁ ମୟୂରଭଞ୍ଜ ପଠେଇଦେବେ ବୋଲି ସେମାନେ ଆଶା ରଖିଛନ୍ତି। ସେଇ ଦୃଷ୍ଟିରେ ଆମେ ତାକୁ ସହଯୋଗ କରୁଛୁ।
ଆଉ ଆମ ଅଞ୍ଚଳଟା ହେଉଛି ପୁରା ସମୁଦ୍ର ତଟବର୍ତ୍ତୀ ଏବଂ ଏଇଟା ଗୋଟେ ମାନେ କୃତ୍ରିମ ଜଙ୍ଗଲ ଅଛି ଯେଉଁଟା ଝାଉବଣ, ଏବଂ ଏଇଟା ବର୍ତ୍ତମାନ ବର୍ଷା ପାଇକି ସେ ଏକ ପ୍ରକାର ପ୍ରାକୃତିକ ଜଙ୍ଗଲ ହେଇଯାଇଛି। 1 ତାରିଖ ଦିନ ରାତିରେ ଭୋରୁ ଭୋରୁ ଆପଣ ଚାନ୍ଦିପୁର ପଟୁ ଏକ ଦନ୍ତା ହାତୀ ନଈ ପାରିକି ଆସିଲା ଏବଂ ରାତିରେ ଜଙ୍ଗଲ ରହିଲା ପରେ ସାଧାରଣତଃ ଲୋକ ପରେ ବହୁତ ଭୟଭୀତ ହେଇଗଲେ। ତାପରେ ତା ପଛେ ପଛେ ଫରେଷ୍ଟର ଟିମ୍ ସରକାରଙ୍କ ତରଫରୁ 30 ଜଣ ଖଣ୍ଡେ ପୁଣି ବାହାର ହେଇ ତାର ପୁରା ଟୋଟାଲି କୋଅର୍ଡିନେଟ୍ କଲେ ଏବଂ ମନିଟରିଂ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଇ ଜଙ୍ଗଲ ଭିତରେ ଯେତିକି ସେ ତାର ଖାଦ୍ୟ ପାଇଲାଣି, ସେ ଆଉ ବାହାରିବାର ବାଟ କରୁନି। ଆଉ ଏ 6 ଦିନ ବ୍ୟାପୀ ଯେଉଁ ଲୋକମାନେ ବି ହନ୍ତସନ୍ତ ହେଲେଣି, ସେ ଖାଦ୍ୟ ବାହାନାରେ ପଳେଇ ଆସୁଛି, କାହାର ଗ୍ରିଲ୍ ଭାଙ୍ଗି ଦେଉଛି, କାହା ଘର ବି ଭାଙ୍ଗି ଦେଉଛି, କୋଉଠି ସିଝା ଧାନ, କାହାର ଏମିତିକି ଧାନ କିଆରି ମଧ୍ୟ ନଷ୍ଟ କରିସାରିଲାଣି, କାଜୁ ବାଡ଼ି ପାଖରେ ବହୁତ କିଛି ଫସଲ ନଷ୍ଟ କଲାଣି ଏବଂ ସେ ହାତୀକୁ ଦେଖିକି ଲୋକ ବହୁତ ଭୟଭୀତ।
ଆଚ୍ଛା, ଏବେ ଜାଣିବାକୁ ଅଛି ଯେ ଆପଣଙ୍କ ଅଞ୍ଚଳରେ ଆ ପୂର୍ବରୁ କେବେ ହାତୀର ଆତଙ୍କିତ ହେଇଥିଲା ନା ଏବେ ଫାଷ୍ଟ ପ୍ରଥମ ଥର ଏଟା?
ନାଇଁ, ମୋ ଜ୍ଞାତରେ ନାହିଁ କି ମୋ ଯେତିକି ଯୋଉ ବୟସ୍କ ଲୋକ ଅଛନ୍ତି ତାଙ୍କ ମଧ୍ୟ ଜ୍ଞାତରେ ନାହିଁ ଯେ ଆଜି ସୁଦ୍ଧା ଏଭଳି ଗୋଟେ ହାତୀ ଏ ଅଞ୍ଚଳକୁ ଆସି ଉପଦ୍ରବ କରିବା।
8ଟାରେ ଶୋଇଥିଲି, ହଠାତ୍ ଗୋଟେ ଫୋନ୍ ଆସିଲା ଯେ କାକା କାକା, ଉଠି ପଡ଼, ଉଠି ପଡ଼, ହାତୀ। ମୁଁ କୋଉଠି? ନା ଆମ ସମୁଦ୍ର କୂଳର ଲୋକ ସବୁ ଆସୁଥିଲେ ଜଙ୍ଗଲକୁ, ହାତୀ ହାତୀ। ଏ ଜଣେ ନୌକା ନେଇକି ଯାଉଥିଲା ଫିସିଂ ପାଇଁ, ତାକୁ ପୁରା ମାରି ଦେଇଥାନ୍ତା ବୋଧେ। ସିଏ ଦୌଡ଼ିକି ପଳେଇ ଆସିଛି, ମୋତେ ଜଣେ ସହସା ସିଏ ଧଇଁ ସଇଁ ପଡ଼ିଛି ଘର ପାଖରେ, ତ ଶୀଘ୍ର ଆସ। ମୁଁ ସାଙ୍ଗେ ସାଙ୍ଗେ ଉଠିକି ସାଙ୍ଗେ ସାଙ୍ଗେ ମାରିଲି ମ୍ୟାଡ଼ାମକୁ, ଫରେଷ୍ଟ ମ୍ୟାଡ଼ାମ ମାରିଲି, ମ୍ୟାଡ଼ାମ କ'ଣ ହାତୀ? ନା ଅଜୟ, ମୁଁ ଶୁଣିବାକୁ ପାଉଛି ହାତୀ କ'ଣ ପରୀକ୍ଷି ବାହାରି ଅଛି, ତେଣୁ ଆପଣମାନେ ଲୋକଙ୍କୁ କହିବେ ଯେ ହାତୀ ଫ୍ରଣ୍ଟକୁ କେହି ଯିବେନି, ଆଉ ଯିଏ ଯିଏ ସତର୍କ ରହିବେ, ଆଉ ଯାହାର ଯାହା କ୍ଷତି ହେବ ସରକାର ତରଫରୁ ଦିଆଯିବ, କିନ୍ତୁ ହାତୀ ଆଗକୁ କେହି ଯିବେନି। ପରେ ପରେ ଆପଣଙ୍କର ଫରେଷ୍ଟ ଟିମ୍ ପୁରା ରେଞ୍ଜର୍ସ ସମସ୍ତେ ଏଭଳି ନୌକା ବାହାରିକି ସବୁ ଆସିଲେ। ଆମେ ତ ସବୁ କହିଲୁ ଆଲେ ଆସିଲା ପରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଜି 4 ଦିନ 5 ଦିନ କାଳ ଯେଉଁମାନେ ଆଜବେଷ୍ଟ ଘର, ଚାଳ ଘର, ସେମାନେ ଅଲରେଡ଼ି ଘର ଛାଡ଼ି ବାହାରେ ରହୁଛନ୍ତି। ଆଉ ଯାହା ବି ପକ୍କା ଘର ଅଛି ବା ଗ୍ରିଲ୍ ଘର, ସେ ଭଙ୍ଗା ଭାଙ୍ଗି କରୁଛୁ। ତେଣୁ ବହୁତ ଦୟନୀୟ ଅବସ୍ଥା ଏଠିକା ଲୋକ ଅଛନ୍ତି। ତାପରେ ଆମେ ସମସ୍ତେ ପବ୍ଲିକ ହୁଏ, ଆମେ ମ୍ୟାଡ଼ାମ ଆମ ଫରେଷ୍ଟ ଡିପାର୍ଟମେଣ୍ଟ କହିଲୁ, ଆପଣମାନେ ଯେଭଳି ପଦକ୍ଷେପ ନେଉଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ରାତିରେ ବାଣ ଫାଣ ଫୁଟିଲେ ଫେର ରାତି 10ଟାରେ ବନ୍ଦ କଲେ, ଆମେ ତାହେଲେ କ'ଣ କରିବୁ? ସେଇଠୁ ସେମାନେ କମ୍ପ୍ଲେନ୍ କରିକି ସକାଳେ ମୋତେ କହିଲେ ଯେ ଅଜୟ ବାବୁ, ଲୋକ ଡାକନ୍ତୁ, ଆପଣ ଘର ପାଖ ଲୋକ ଏବଂ ଯିଏ ପବ୍ଲିକ ଡାକନ୍ତୁ, ଯେଉଁମାନେ ମୁରବୀ ଲୋକ ଡାକନ୍ତୁ, ଏହା କ'ଣ କରିବା? ମୁଁ ଗଲୁ, ଆମେ ବସିଲୁ, ଗୋଟେ କ୍ୟାମ୍ପରେ ବସିଲୁ, ମିଟିଂ 2-3 ଘଣ୍ଟା ହେଲା। ସେଇଠୁ ସେମାନେ ଗୋଟେ ଅବଜେକ୍ସନ ଦେଲେ ଯେ ଆପଣମାନେ ଯଦି ପବ୍ଲିକକୁ ଅଟକି ପାରିବେ ତାହେଲେ ଆମେ ହାତୀ କାଢ଼ିବା ପାଇଁ ଚେଷ୍ଟା କରିବ। ମାନେ ଠିକ୍ ଅଛି, ଆମେ ସମସ୍ତେ ଏବଂ ଆମ ଗାଁ ପଞ୍ଚାୟତ ସରପଞ୍ଚ ଥିଲେ, ସେ ବି ମଧ୍ୟ ଦାୟିତ୍ୱ ସମସ୍ତେ ନେଲୁ ଯେ ହଁ, ଲୋକ ଅଟକିବା ଦାୟିତ୍ୱ ଆମର, କିନ୍ତୁ ହାତୀ କେମିତି ବାହାରିବ? ସେଇଠୁ ସେମାନେ କହିଲେ ଦେଖିବେ, ମୁଁ ନା ଆପଣ ସେ ସନ୍ଧ୍ୟାବେଳେ ବାହାରନ୍ତୁନି, ପ୍ରଶାସନ ବେଳେ ଆପଣ ବାହାରନ୍ତୁ ଦିନ 2ଟାରେ। ତାପରେ ସେ ବି ଆମ କଥା ମାନିଲେ, ଠିକ୍ ଅଛି, ଆମେ ଦିନ 2ଟା ବେଳକୁ। ତ 2ଟା ପରେ ମଧ୍ୟ ଆସି ଷ୍ଟେପ୍ ନେଲେ। ତାପରେ ଆମେ ତିନିଟା ଛକ, ଯୋଉଟା ଲୋକ ପ୍ରବେଶ ଛକ, ତିନିଟା ଛକ ଅଟକି ରଖିଛୁ। ତାପରେ ସେମାନେ ତା ଜଙ୍ଗଲ ଭିତରେ କାର୍ଯ୍ୟକ୍ରମ ଚାଲିଛି, ତଥାପି ସୁଦ୍ଧା ହାତୀ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତ ଏଇଭଳିଆ ଚାଲିଛୁ, ଆମେ କଣ୍ଟିନ୍ୟୁ କରି ରହିଛୁ, ଆମେ ଜଗି ରହିଛୁ। ଆଉ ଏ ହେଲା ଆମର ବର୍ତ୍ତମାନ ଚାଲିବା ପୋଜିସନ ହାତୀ ଅଛି।
ଏବେ ଆପଣଙ୍କର ପ୍ରଶାସନ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କେମିତି କଣ ସହଯୋଗ?
ନା, ସହଯୋଗ ଭଲ ଅଛି, ସେମାନେ ସହଯୋଗ କରୁଛନ୍ତି ତାଙ୍କୁ। ସେ ଆମକୁ ସହଯୋଗ ମାଗୁଛନ୍ତି ବି, କ'ଣ କଲେ ହବ? କହୁଛି ଆମ ଦ୍ୱାରା ତ ହଉନି ଯେ ଏଭଳିଆ ଆପଣ ଯଦି କରିବେ ଆମେ ମାସେ କାଳେ ଗଲେ କାଢ଼ିପାରିବୁ। ତେଣୁ ଆପଣମାନେ ପବ୍ଲିକ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, କେବେ କରିବା। ତେଣୁ ଆମକୁ ସହଯୋଗ ନେଉଛନ୍ତି ଏବଂ ସହଯୋଗ କରୁଛନ୍ତି ବି, ତାଙ୍କ ସହଯୋଗ ଅଛି ଆମ ପ୍ରତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।